ସର୍ଭାଇଭର ନେଟୱାର୍କ ସଚେତନତା ବୈଠକ। ବିଶ୍ୱ ଯୁବ କେନ୍ଦ୍ର ଦ୍ୱାରା ପରିଚାଳିତ ଆକ୍ସେସ୍ ଟୁ ଜଷ୍ଟିସ୍ ପ୍ରକଳ୍ପ ମାଧ୍ୟମରେ ବାଲ୍ୟ ବିବାହ ରୋକା ହୋଇଥିବା ଝିଅ ଓ ସେମାନଙ୍କ ଅଭିଭାବକମାନଙ୍କୁ ନେଇ ଏକ ସର୍ଭାଇଭର ନେଟୱାର୍କ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଯୁବ କେନ୍ଦ୍ରର କୋଷାଧ୍ୟକ୍ଷା ଭାରତୀ ନାୟକ, ସହକାରୀ ଶ୍ରମ ଅଧିକାରୀ ପ୍ରଜ୍ଞା ପରମିତା, ପ୍ରୋଗ୍ରାମ ଓ ସୁରକ୍ଷା ଅଧିକାରୀ ସନ୍ତୋଷିନୀ ଭୋଇ, ସୁପରଭାଇଜର ଶୁଭଶ୍ରୀ ଶୁଭସ୍ମିତା, ସଖୀ କାର୍ଯ୍ୟାଳୟର ସନୁଜା ପ୍ରଧାନ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଶିଶୁ ଅଧିକାର, ଶିଶୁ ଚାଲାଣ, ଶିଶୁ ନିର୍ଯାତନା ସମ୍ବନ୍ଧୀୟ ଆଇନଗତ ବ୍ୟବସ୍ଥା, ବାଲ୍ୟ ବିବାହ ନିଷେଧ ଆଇନ, ସିଡବ୍ଲ୍ୟୁସିର ଭୂମିକା, କିଶୋରୀ ଓ ପ୍ରଜନନ ସ୍ୱାସ୍ଥ୍ୟ ବିଷୟରେ ଅଭିଭାବକ ଓ ପିଲାମାନଙ୍କୁ ଅବଗତ କରାଇଥିଲେ। ବ୍ୟକ୍ତିଗତ ଭାବେ ସବୁ ପୀଡ଼ିତା ଓ ଅଭିଭାବକମାନଙ୍କ ସହିତ ସଂକ୍ଷେପରେ କେସ୍ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଆଇନଗତ ସମସ୍ୟା ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ବିଶ୍ୱ ଯୁବ କେନ୍ଦ୍ରର କୋଷାଧ୍ୟକ୍ଷ କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ, ହରମୋନର ପରିବର୍ତ୍ତନ, ମାସିକ ଋତୁସ୍ରାବ ସମ୍ପର୍କିତ ସଚେତନତା, ବାଲ୍ୟ ବିବାହର କୁପ୍ରଭାବ, ଯୌନ ସଂକ୍ରମିତ ରୋଗ ଏଡ୍ସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ପ୍ରଜନନ ସ୍ୱାସ୍ଥ୍ୟ ମାନେ